ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେଣୁକା ଗାଭନାରୀଙ୍କ ଦ୍ୱାରା ଲିଖିତ The Art of Being Alone ପୁସ୍ତକ ବିଷୟରେ ଆଲୋଚନା କରିବା। ତୁଷାର ଦିଲ୍ଲୀ ସହରରେ ରହୁଥିଲେ। ତାଙ୍କ ଜୀବନ ମଧ୍ୟ ଉଚ୍ଚ କୋଠା, ଚମତ୍କାର ରାସ୍ତା ଏବଂ ଭିଡ଼ର ଗହଳି ମଧ୍ୟରେ ଚାଲିଥିଲା। ତାଙ୍କର ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ସର୍ବଦା ଅପଡେଟ୍ ହେଉଥିଲା। ପ୍ରତି ସପ୍ତାହରେ ସେ ଗୋଟିଏ ନୂତନ ରେଷ୍ଟୁରାଣ୍ଟରେ ଚେକ୍ ଇନ୍ କରୁଥିଲେ। ବନ୍ଧୁମାନଙ୍କ ସହିତ ଗ୍ରୁପ୍ ଫଟୋଗୁଡ଼ିକ ହସ ଏବଂ କାହାଣୀର ମଜାରେ ପରିପୂର୍ଣ୍ଣ ଥିଲା। ବାହାରୁ ସବୁକିଛି ସମ୍ପୂର୍ଣ୍ଣ ଦେଖାଯାଉଥିଲା, କିନ୍ତୁ ରାତିର ଅନ୍ଧାରରେ ଯେତେବେଳେ ସମସ୍ତ ଲାଇକ୍ ଏବଂ କମେଣ୍ଟ ଥଣ୍ଡା ହୋଇଗଲା, ତୁଷାରଙ୍କ ପ୍ରକୃତ ସତ୍ୟ ବାହାରକୁ ଆସିଲା। ସେ ପ୍ରକୃତରେ ଭିତରେ ଖାଲି ଅନୁଭବ କରୁଥିଲେ। ପ୍ରତ୍ୟେକ ଦିନ ସକାଳେ ତାଙ୍କର ନିତ୍ୟକର୍ମ ପ୍ରାୟ ସମାନ ଥିଲା। ତୁଷାର ବିଛଣାରୁ ଉଠିବା ମାତ୍ରେ ପ୍ରଥମେ ଫୋନ୍ ଉଠାଇବା, ରିଲ୍ ସ୍କ୍ରୋଲ୍ କରିବା, ତାପରେ ଅଫିସ ପାଇଁ ପ୍ରସ୍ତୁତ ହେବା। ମେଟ୍ରୋରେ ମଧ୍ୟ ସେ କାନରେ ଇୟରଫୋନ୍ ଲଗାଉଥିଲେ, ଯାହାଦ୍ୱାରା ତାଙ୍କୁ କାହା ସହିତ କଥା ହେବାକୁ ପଡ଼ୁନଥିଲା। ଅଫିସରେ ଲୋକମାନେ ତାଙ୍କୁ ମଜାଦାର ଏବଂ ସାମାଜିକ ବୋଲି ମାନୁଥିଲେ, କିନ୍ତୁ ସେ ନିଜେ ଜାଣିଥିଲେ ଯେ ସେ କେବଳ ଗୋଟିଏ ମାସ୍କ ପିନ୍ଧି ବଞ୍ଚୁଛନ୍ତି। ତାଙ୍କର ଅନେକ ବନ୍ଧୁ ମଧ୍ୟ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ହୃଦୟ ଭାରି ହେଉଥିଲା, କେହି ତାଙ୍କ ଭାବନାକୁ ଗଭୀର ଭାବରେ ବୁଝିପାରୁନଥିଲେ। ଦିନେ ଅଫିସରୁ ଫେରିବା ସମୟରେ ତୁଷାର ଗୋଟିଏ ପୁସ୍ତକ ଦୋକାନରେ ପ୍ରବେଶ କଲେ। ଯଦିଓ ସେ ପୁସ୍ତକ ପଢ଼ିବାରେ ଅଭ୍ୟସ୍ତ ନଥିଲେ, କିନ୍ତୁ ସେହିଦିନ ସେ କାହିଁକି କେଜାଣି ଭାବିଲେ, ମୁଁ ଗୋଟିଏ ପୁସ୍ତକ କିଣିବି। ଏଭଳି କହି ଗୋଟିଏ ପୁସ୍ତକ କିଣିଲେ। ତାଙ୍କର ପ୍ରଥମ ନଜର The Art of Being Alone ନାମକ ଗୋଟିଏ ପୁସ୍ତକ ଉପରେ ପଡ଼ିଲା। ପୁସ୍ତକର ନାମ ତାଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ନିଜକୁ ସେ ପ୍ରଶ୍ନ କଲେ, ଏକାକୀ ରହିବାର କୌଣସି କଳା ଅଛି କି? ସେ ମନେ ମନେ ଭାବିଲେ ଯେ ଏହି ପୁସ୍ତକ ହୁଏତ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ସେ ଅଧିକ ଚିନ୍ତା ନ କରି ପୁସ୍ତକଟି ଉଠାଇ ଘରକୁ ଆଣି ପଢ଼ିବା ଆରମ୍ଭ କଲେ। ତୁଷାର ପଢ଼ିବା ଆରମ୍ଭ କରିବା ମାତ୍ରେ ସେ ଅନୁଭବ କଲେ ଯେ ସେ ବର୍ଷ ବର୍ଷ ଧରି ଗୋଟିଏ ବହୁତ ବଡ଼ ଭୁଲ ବୁଝାମଣାରେ ବଞ୍ଚୁଛନ୍ତି। ଏକୁଟିଆ ଏବଂ ଏକାକିତାକୁ ସମାନ ଭାବିବାର ଭୁଲ। ସେ ଅନୁଭବ କଲେ ଯେ ଏକୁଟିଆ ରହିବା ଅର୍ଥ ଦୁଃଖିତ ହେବା, ଯେପରି ଏହା ଗୋଟିଏ ଦଣ୍ଡ। କିନ୍ତୁ ଏହି ପୁସ୍ତକ ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳାଇ ଦେଲା। ଏକାକୀ ଗୋଟିଏ ପରିସ୍ଥିତି, ଯେତେବେଳେ ଜଣେ ବ୍ୟକ୍ତି ଅସମ୍ପୂର୍ଣ୍ଣ ଅନୁଭବ କରନ୍ତି, ଯେତେବେଳେ ସେ ଅନୁଭବ କରନ୍ତି ଯେ କାହାର ସାଥୀ ବିନା ତାଙ୍କ ଜୀବନ ଅସମ୍ପୂର୍ଣ୍ଣ। କିନ୍ତୁ ଏକାକିତା ହେଉଛି ନିଜ ସହିତ ସମୟ ବିତାଇବା, ନିଜକୁ ବୁଝିବା ଏବଂ ପସନ୍ଦ କରିବା। ସେ ସର୍ବଦା ତାଙ୍କର ଖୁସିକୁ ବାହ୍ୟ ଜିନିଷ ସହିତ ଯୋଡ଼ିଥିଲେ। ବନ୍ଧୁମାନେ ପାଖରେ ଥିଲେ ହିଁ ସେ ଖୁସି ଅନୁଭବ କରୁଥିଲେ। ଯଦି କେହି ତାଙ୍କର ପ୍ରଶଂସା କରନ୍ତି, ତେବେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଏ। ସୋସିଆଲ ମିଡ଼ିଆରେ ଲାଇକ୍ ଏବଂ କମେଣ୍ଟ ତାଙ୍କ ଖୁସିର ମାପକାଠି ପାଲଟିଥିଲା। କିନ୍ତୁ ଏବେ ସେ ବୁଝିପାରିଲେ ଯେ ପ୍ରକୃତ ଖୁସି ବାହାରେ ନାହିଁ, ବରଂ ଭିତରେ ଅଛି। ସେ ଭାବିଲେ ଯେ ଯଦି ଏକାକିତା ଗୋଟିଏ ଜେଲ୍, ତେବେ ମୁଁ ମୋର ନିଜର ଜେଲରେ କ'ଣ ନିଜେ ଖୁସିରେ ରହିପାରିବି? ପୁସ୍ତକରେ ଲେଖାଯାଇଥିଲା ଯେ ଯେ ପର୍ଯ୍ୟନ୍ତ ଆମେ ନିଜ ସହିତ ଉପଭୋଗ କରିବା ଶିଖିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ରହିବା। ତୁଷାର ମନେ ପକାଇଲେ ଯେ ସେ କଲେଜରେ ପଢ଼ୁଥିବା ସମୟରେ ମଧ୍ୟ ସେ ଗୋଟିଏ ଗୋଷ୍ଠୀରେ ରହିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ଲୋକମାନେ ତାଙ୍କୁ ଏକାକୀ ଭାବିବେ ନାହିଁ। ସେ କେବଳ ଶାନ୍ତ ଦେଖାଯିବା ପାଇଁ ଚାହୁଁଥିଲେ। କିନ୍ତୁ ଏବେ ସେ ବୁଝିପାରିଲେ ଯେ ପ୍ରକୃତ ସ୍ୱାଧୀନତା ସେତେବେଳେ ଆସିବ, ଯେତେବେଳେ ସେ ନିଜ ସହିତ ଉପଭୋଗ କରିବା ଶିଖିବେ। ତୁଷାର ସେହି ଦିନଠାରୁ ତାଙ୍କର ଚିନ୍ତାଧାରା ବଦଳାଇ ଦେଇଥିଲେ। ପୂର୍ବ ଦିନଗୁଡ଼ିକରେ ଯଦି କେହି ତାଙ୍କୁ ଶୁକ୍ରବାର ରାତି ଯୋଜନାରେ ନିମନ୍ତ୍ରଣ କରିନଥାନ୍ତି, ତେବେ ସେ ଖରାପ ଅନୁଭବ କରୁଥିଲେ। କିନ୍ତୁ ଏବେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ତାଙ୍କର ଏକୁଟିଆ ସମୟ ଉପଭୋଗ କରିବେ। ସେ ନିଷ୍ପତ୍ତି ନେଇଥିଲେ ଯେ ସେ ତାଙ୍କ ସବୁଠାରୁ ଭଲ ବନ୍ଧୁ ସହିତ ଯେପରି ସମୟ ବିତାଇଥାନ୍ତି, ସେପରି ନିଜ ସହିତ ସମୟ ବିତାଇବେ। ପ୍ରଥମ ଥର ପାଇଁ ସେ ନିଜକୁ ଗୋଟିଏ ଭଲ ରେଷ୍ଟୁରାଣ୍ଟକୁ ନେଇଯିବାକୁ ଭାବିଲେ। ପ୍ରଥମେ ଏକା ଖାଇବା ତାଙ୍କ ପାଇଁ ଅଜବ ଲାଗିଲା, ଲୋକମାନେ କ'ଣ ଭାବିବେ? କିନ୍ତୁ ତାପରେ ସେ ଅନୁଭବ କଲେ ଯେ ଏହା ହେଉଛି ଗୋଟିଏ ସମସ୍ୟା। ଆମେ ସବୁବେଳେ ଅନୁଭବ କରୁଛୁ ଯେ ଦୁନିଆ ଆମକୁ ଦେଖୁଛି, କିନ୍ତୁ ସତ୍ୟ ହେଉଛି ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ। ସେ ଧୀରେ ଧୀରେ ନିଜ ସହିତ ସମୟ ବିତାଇବା ଆରମ୍ଭ କଲେ। କେତେବେଳେ କାଫେରେ ପୁସ୍ତକ ପଢ଼ିବେ, କାହାକୁ ନ ନେଇ ବାହାରକୁ ଯିବା କେତେବେଳେ ଯୋଜନା ହେଉଛି, ସହରର ରାସ୍ତାରେ ବୁଲିବା କିମ୍ବା କେତେବେଳେ ପାର୍କରେ ବସି ଲୋକଙ୍କୁ ଦେଖିବା। ଧୀରେ ଧୀରେ ଏହି ଏକାକିତା ତାଙ୍କୁ ବୋଝ ନୁହେଁ, ବରଂ ସ୍ୱାଧୀନତା ପରି ଲାଗିଲା।
ଦିନେ ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ତୁଷାର ବାଲକୋନିରେ ବସିଥିଲେ। ହାଲୁକା ଥଣ୍ଡା ପବନ ବହୁଥିଲା ଏବଂ ଦୂରରୁ ଆସୁଥିଲା ଯାନବାହନର ଶବ୍ଦ ତାଙ୍କ ହୃଦୟର ନୀରବତାକୁ ଆହୁରି ଘନିଷ୍ଠ କରୁଥିଲା। ସେ ଭାବୁଥିଲେ, ମୁଁ ଏତେ କାହିଁକି ଅସ୍ଥିର ରହୁଛି? ଯେତେବେଳେ ମୋ ପାଖରେ ସବୁକିଛି ଅଛି, ତେବେ ଏହି ଶୂନ୍ୟତା ଭାବନା କାହିଁକି ଆସୁଛି? ସେ ଚିନ୍ତା କରୁଥିଲେ, କିନ୍ତୁ ଉତ୍ତର ବାହାରେ କୌଣସି ସ୍ଥାନରେ ଲୁଚି ନଥିଲା, ବରଂ ନିଜ ଭିତରେ ଥିଲା। ସେ ଅନୁଭବ କରୁଥିଲେ ଯେ ସେ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କେବେ ନିଜକୁ ବୁଝିବାକୁ ଚେଷ୍ଟା କରିନାହାନ୍ତି। ହୁଏତ ଏହି କାରଣରୁ ଯେବେ ବି ସେ ଏକା ଥିଲେ, ଅସ୍ଥିରତା ତାଙ୍କୁ ଘେରି ରହିଥିଲା। ସେହି ରାତିରେ ତୁଷାର ଗୋଟିଏ ନୂତନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। କିଛି ନୂଆ କରିବା ପାଇଁ ଯୋଜନା କରିଥିଲେ। ସେ ତାଙ୍କ କଲେଜ ସମୟରେ କିଣିଥିବା ୱାର୍ଡରୋବରୁ ଗୋଟିଏ ପୁରୁଣା ଡାଏରୀ ବାହାର କରିଥିଲେ, ଯାହା ସେ କେବେ ବ୍ୟବହାର କରିନଥିଲେ। ପ୍ରଥମ ଥର ପାଇଁ ସେ ନିଜକୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ସେଗୁଡ଼ିକର ଉତ୍ତର ସଚ୍ଚୋଟ ଭାବରେ ଲେଖିଥିଲେ। ଆଜି ମୁଁ କିପରି ଅନୁଭବ କରୁଛି? ଟିକେ ଦ୍ୱନ୍ଦ୍ୱରେ ପଡ଼ିଛି, ଟିକେ ହଜିଯାଇଛି। ମୋତେ ସବୁଠାରୁ ଅଧିକ ଖୁସି କ'ଣ ଦିଏ? ହୁଏତ ଯେତେବେଳେ କେହି ମୋ କଥା ଧ୍ୟାନର ସହିତ ଶୁଣନ୍ତି। ମୁଁ କ'ଣ ନିଜ ସହିତ ସମୟ ବିତାଇବାକୁ ପସନ୍ଦ କରେ କି? ମୁଁ ଜାଣିନାହିଁ। ହୁଏତ ମୁଁ ଚେଷ୍ଟା ମଧ୍ୟ କରିନାହିଁ। ପ୍ରଥମ ଥର ପାଇଁ ସେ ନିଜ ସହିତ ବସି ବିଚାର ନ କରି ନିଜର ଚିନ୍ତାଧାରା ଲେଖିଲେ। ଏହା ପ୍ରଥମ ଥର ପାଇଁ ସେ ଅଜଣା ବ୍ୟକ୍ତିଙ୍କୁ ପଚାରିଥିଲେ। ଏହା କାହା ସହିତ କଥା ହେବା ପରି ଥିଲା, କିନ୍ତୁ ଏହି ଅଜଣା ବ୍ୟକ୍ତି ହେଉଛନ୍ତି ସେ ନିଜେ। ଡାଏରୀ ଲେଖିବାର କିଛି ଦିନ ପରେ ତୁଷାର ଅନ୍ୟ କିଛି କରିବାକୁ ନିଷ୍ପତ୍ତି ନେଇଥିଲେ। ତାହା ହେଉଛି ଧ୍ୟାନ, ମେଡିଟେସନ୍। ପ୍ରଥମେ ତାଙ୍କୁ ଏହା ବହୁତ ଅଜବ ଲାଗିଲା। ସେ ବସିବା ମାତ୍ରେ ତାଙ୍କ ମନରେ ହଜାର ହଜାର ଚିନ୍ତା କରିବାକୁ ଲାଗିଲେ, ଯେମିତି ତାଙ୍କୁ ଅଫିସରେ ସେଇ ପ୍ରୋଜେକ୍ଟ ସମାପ୍ତ କରିବାର ଅଛି, ବନ୍ଧୁଙ୍କ ଜନ୍ମଦିନ ଆସୁଛି, ସୋସିଆଲ ମିଡ଼ିଆର ସେହି ପୋଷ୍ଟ କେତେ ଲାଇକ୍ ପାଇଲା। ଧ୍ୟାନ କରିବା ତ ଦୂରର କଥା, ତାଙ୍କ ମନ ଅଧିକ ଅସ୍ଥିର ହେବାକୁ ଲାଗିଲା। କିଛି ଦିନ ପ୍ରାୟ ସମୟ ଏହିପରି ହେଉଥାଏ, କିନ୍ତୁ ସେ ହାର ମାନନ୍ତି ନାହିଁ। ସେ ପ୍ରତିଦିନ ସକାଳେ 4 ମିନିଟ୍ ପାଇଁ ତାଙ୍କ ନିଶ୍ୱାସ ଉପରେ ଧ୍ୟାନ ଦେବା ଆରମ୍ଭ କଲେ। ଧୀରେ ଧୀରେ ସେ ଅନୁଭବ କଲେ ଯେ ତାଙ୍କ ଚିନ୍ତାଧାରା ପୂର୍ବ ପରି ଆଉ ଅନିୟନ୍ତ୍ରିତ ହେଉନାହିଁ। ଏବେ ସେଗୁଡ଼ିକ ତାଙ୍କ ନିୟନ୍ତ୍ରଣକୁ ଆସୁଥିଲା। ଏହା ଏପରି ଥିଲା ଯେପରି ହଠାତ୍ ଗୋଟିଏ କୋଳାହଳପୂର୍ଣ୍ଣ କୋଠରୀରେ ସବୁକିଛି ନୀରବ ହୋଇଯାଏ ଏବଂ ଆପଣ ପ୍ରଥମ ଥର ପାଇଁ ନିଜ ସ୍ୱର ଶୁଣିପାରିବେ। ଏବେ ସେ ନିଜକୁ ଏହି ପ୍ରଶ୍ନ ପଚାରିବା ଆରମ୍ଭ କଲେ, ମୁଁ କ'ଣ ଖୁସି? ପୂର୍ବରୁ ଉତ୍ତର ସର୍ବଦା ଅନ୍ୟ କାହା ସହିତ ଜଡ଼ିତ ଥିଲା। ହଁ, ଯେତେବେଳେ ମୁଁ ବନ୍ଧୁମାନଙ୍କ ସହିତ ଥାଏ। ହଁ, ଯେତେବେଳେ ମୁଁ ପ୍ରଶଂସା ପାଏ। କିନ୍ତୁ ଏବେ ଉତ୍ତରଗୁଡ଼ିକ ବଦଳିବା ଆରମ୍ଭ କଲା, ଯେମିତି ହଁ, ଯେତେବେଳେ ମୁଁ ନିଜକୁ ଭଲ ଭାବରେ ବୁଝିପାରେ। ହଁ, ଯେତେବେଳେ ମୁଁ କୌଣସି ବାହାନା ବିନା ନିଜ ପାଇଁ ବଞ୍ଚେ। ଧୀରେ ଧୀରେ ତୁଷାର ଅନୁଭବ କଲା ଯେ ସେ ତାଙ୍କ ଜୀବନରେ ନିଜ ବ୍ୟତୀତ ସମସ୍ତଙ୍କ ସହିତ କଥା ହେଉଛି। ତାଙ୍କୁ ମନେ ପଡ଼ିଲା ଯେ ସେ ଯେତେବେଳେ ଛୋଟ ଥିଲେ, ସେ ନିଜ ସହିତ କଥା ହେଉଥିଲେ, କେତେବେଳେ ଦର୍ପଣ ସାମ୍ନାରେ, କେତେବେଳେ ତକିଆରେ ମୁହଁ ଲୁଚାଇ, କେତେବେଳେ ନିଜ ଚିନ୍ତାଧାରା ସହିତ। କିନ୍ତୁ ଯେତେବେଳେ ସେ ବଡ଼ ହେଲେ, ତାଙ୍କୁ ଶିଖାଗଲା ଯେ ନିଜ ସହିତ କଥା ହେବା ଗୋଟିଏ ଅଜବ କାମ। କିନ୍ତୁ ସେ ଭାବୁଥିଲେ ଯେ ଯଦି ମୁଁ ଅନ୍ୟମାନଙ୍କ ସହିତ କଥା ହୋଇପାରୁଛି ଏବଂ ସେମାନଙ୍କୁ ବୁଝିପାରୁଛି, ତେବେ ମୁଁ କାହିଁକି ନିଜ ସହିତ କଥା ହୋଇ ନିଜକୁ ବୁଝିପାରୁନାହିଁ? ଏବେ ତୁଷାର ନିଜ ସହିତ କଥା ହେବା ଆରମ୍ଭ କଲେ। ଯେତେବେଳେ ସେ କୌଣସି ସମସ୍ୟାରେ ଥାଆନ୍ତି, ସେ ନିଜକୁ ପଚାରୁଥିଲେ, ଯଦି ମୋର ଜଣେ ଭଲ ବନ୍ଧୁ ମୋ ପାଖକୁ ଏପରି ସମସ୍ୟା ନେଇ ଆସେ, ତେବେ ମୁଁ ତାଙ୍କୁ କ'ଣ ପରାମର୍ଶ ଦେବି? ଏହିପରି ପ୍ରଶ୍ନ ପଚାରନ୍ତି। ତାପରେ ସେ ସେହି ପରାମର୍ଶ ନିଜ ପ୍ରତି ପ୍ରୟୋଗ କରନ୍ତି। ଧୀରେ ଧୀରେ ସେ ନିଜକୁ ଜଣେ ବନ୍ଧୁ ପରି ବ୍ୟବହାର କରିବା ଆରମ୍ଭ କଲେ, ଜଣେ ବିଚାରପତି ଭାବରେ ନୁହେଁ, ବରଂ ଜଣେ ବୁଝୁଥିବା ବନ୍ଧୁ ପରି। ଏବେ ତୁଷାରଙ୍କ ଦିନଗୁଡ଼ିକ ଟିକେ ଭିନ୍ନ ଦେଖାଯାଉଥିଲା। ସକାଳେ ପ୍ରଥମେ ତାଙ୍କ ଫୋନ୍ ଯାଞ୍ଚ କରିବା ପରିବର୍ତ୍ତେ ସେ ତାଙ୍କର ଡାଏରୀ ଲେଖିଲେ। ଅଫିସରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଅନ୍ୟମାନଙ୍କ କଥାବାର୍ତ୍ତାରେ ସାମିଲ ହେବା ପରିବର୍ତ୍ତେ ସେ କେତେବେଳେ ଏକା ବସି ନିଜ ସହିତ କଥା ହେଉଥିଲେ। ରାତିରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସ୍କ୍ରଲିଂ କରିବା ପରିବର୍ତ୍ତେ ସେ ଧ୍ୟାନ କରୁଥିଲେ ଏବଂ ନିଜ ସହିତ ସମୟ ବିତାଉଥିଲେ। ଧୀରେ ଧୀରେ ସେ ଅନୁଭବ କଲେ ଯେ ତାଙ୍କୁ ଆଉ ଅନ୍ୟ କାହାର ଅନୁମୋଦନର ଆବଶ୍ୟକତା ନାହିଁ। ପୂର୍ବରୁ ଯଦି କୌଣସି ବନ୍ଧୁ କୌଣସି ଯୋଜନା ବାତିଲ କରନ୍ତି, ତେବେ ତାଙ୍କୁ ଖରାପ ଲାଗୁଥିଲା। କିନ୍ତୁ ଏବେ ସେ ଖୁସିରେ ନିଜ ସହିତ କଥା ହେଉଥିଲେ। ସେ ଏକାକୀ ସମୟ ବିତାଇବା ପାଇଁ ଯୋଜନା କରୁଥିଲେ। ପୂର୍ବରୁ ସେ ସବୁବେଳେ ଭାବୁଥିଲେ ଯେ ତାଙ୍କୁ କିଛି ନା କିଛି କରିବା ଉଚିତ, ଯାହାଦ୍ୱାରା ସେ ବ୍ୟସ୍ତ ଦେଖାଯିବେ। ଏବେ ସେ ବୁଝିପାରିଲେ ଯେ ଶାନ୍ତ ରହିବା ମଧ୍ୟ ସେତିକି ସମାନ ଗୁରୁତ୍ୱପୂର୍ଣ୍ଣ। କିଛି ମାସ ପରେ ତୁଷାର ତାଙ୍କ ପ୍ରିୟ କାଫେରେ ବସିଥିଲେ।
ଏଥର ସେ ଏକା ଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିଲେ। ତାଙ୍କ ଡାଏରୀ ତାଙ୍କ ଆଗରେ ଖୋଲା ଥିଲା ଏବଂ ତାଙ୍କ ହାତରେ ଗୋଟିଏ କପ୍ କଫି ଥିଲା। ସେ ନିଜକୁ ପଚାରିଲେ, "ମୁଁ କ'ଣ ଏବେ ଏକା ଅନୁଭବ କରୁଛି?" ତାଙ୍କର ଉତ୍ତର ଥିଲା, "ନା, ଏବେ ମୁଁ ନିଜ ସହିତ ଅଛି ଏବଂ ଏତିକି ମୋ ପାଇଁ ଯଥେଷ୍ଟ।" ଏହି ସମଗ୍ର ଯାତ୍ରାରେ ସେ ଗୋଟିଏ ଜିନିଷ ଶିଖିଲେ। ଆମେ ସମଗ୍ର ବିଶ୍ୱକୁ ଜାଣିବାକୁ ଚେଷ୍ଟା କରୁ, କିନ୍ତୁ ନିଜକୁ ଭୁଲି ଯାଉ। ଏବଂ ଯେତେବେଳେ ଆମେ ନିଜକୁ ବୁଝିପାରୁନାହୁଁ, କୌଣସି ସମ୍ପର୍କ, କୌଣସି ସଫଳତା ଆମକୁ ସମ୍ପୂର୍ଣ୍ଣ ଖୁସି କରିପାରିବ ନାହିଁ। ତୁଷାର ଦିନେ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏ ପ୍ରତ୍ୟେକ ଛୋଟ ଛୋଟ ଖୁସି ଏବଂ ଆତ୍ମସମ୍ମାନ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିଲେ। ଯଦି ତାଙ୍କର କୌଣସି ବନ୍ଧୁ ତାଙ୍କୁ ପରିହାସ କରୁଥିଲେ, ତେବେ ସେ ସାରା ଦିନ ଦୁଃଖିତ ରହୁଥିଲେ। ଯଦି ଅଫିସରେ କେହି ତାଙ୍କର ପ୍ରଶଂସା କରୁଥିଲେ, ତେବେ ସେ ଖୁସିରୁ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ। ସୋସିଆଲ ମିଡ଼ିଆରେ ଗୋଟିଏ ଭଲ ଫଟୋ ପୋଷ୍ଟ କରିବା ପରେ ଯେତେବେଳେ ପର୍ଯ୍ୟନ୍ତ ଲାଇକ୍ ଏବଂ କମେଣ୍ଟ ଆସିବ, ସେତେବେଳେ ପର୍ଯ୍ୟନ୍ତ ସେ ଖୁସି ଅନୁଭବ କରୁଥିଲେ। କିନ୍ତୁ ନୋଟିଫିକେସନ୍ ବନ୍ଦ ହେବା ମାତ୍ରେ ସେହି ଖାଲିଟା ତାଙ୍କୁ ଭିତରୁ ଘେରି ରହୁଥିଲା, ଯେପରି ତାଙ୍କର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅନ୍ୟମାନଙ୍କର ପ୍ରମାଣ ଉପରେ ନିର୍ଭର କରେ। ଏହା ଗୋଟିଏ ଅଦୃଶ୍ୟ ପିଞ୍ଜରା, ଯେଉଁଥିରେ ସେ ନିଜକୁ ବନ୍ଦୀ କରି ରଖିଥିଲେ ଏବଂ ଯାହାର ଚାବି ଅନ୍ୟ କାହା ହାତରେ ଥିଲା। କିନ୍ତୁ ତାପରେ ଗୋଟିଏ ଦିନ ଯେତେବେଳେ ତୁଷାର ନିଜ ସହିତ ସଚ୍ଚୋଟ ଭାବରେ କଥା ହେଲେ, ସେ ଅନୁଭବ କଲେ ଯେ ଏହି ଚକ୍ର କେବେ ଶେଷ ହେବ ନାହିଁ। ସେ ଯେତେ ଲାଇକ୍, ପ୍ରଶଂସା କିମ୍ବା ବାହ୍ୟ ଅନୁମୋଦନ ପାଇଲେ ମଧ୍ୟ, ସେ ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ଗ୍ରହଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ସେ କେବେ ସନ୍ତୋଷ ପାଇବେ ନାହିଁ। ସେ ବୁଝିପାରିଲେ ଯେ ଯଦି ଅନ୍ୟ କେହି ତାଙ୍କ ଖୁସିର କାରଣ, ତେବେ ସେ ମଧ୍ୟ ତାଙ୍କ ଦୁଃଖର କାରଣ ହୋଇପାରନ୍ତି। ତାଙ୍କୁ ତାଙ୍କର ଚାବି ଫେରାଇ ନେବାକୁ ପଡ଼ିଲା। ତୁଷାର ଅନୁଭବ କଲେ ଯେ ପ୍ରକୃତ ଆତ୍ମବିଶ୍ୱାସ ଅନ୍ୟମାନଙ୍କ ମତାମତ ଉପରେ ନିର୍ଭର କରେ ନାହିଁ, ବରଂ ମୁଁ ଯେପରି ଅଛି ସେହିପରି ଭଲ ଅଛି। ସେ ତାଙ୍କର ପୁରୁଣା ଅଭିଜ୍ଞତାକୁ ଖୋଳତାଡ଼ କରିବା ଆରମ୍ଭ କଲେ। ତାଙ୍କୁ ମନେ ପଡ଼ିଲା ଯେ ପିଲାଦିନେ ଯେତେବେଳେ ସେ ଚିତ୍ର ଆଙ୍କୁଥିଲେ, ସେତେବେଳେ ସେ କେବଳ ଏହାକୁ ପସନ୍ଦ କରୁଥିବାରୁ ଖୁସି ରହୁଥିଲେ। ସେତେବେଳେ ତାଙ୍କୁ ଏହା ଭଲ କି ମନ୍ଦ ବୋଲି କେହି କହିବାର ଆବଶ୍ୟକତା ନଥିଲା। କିନ୍ତୁ ଯେତେବେଳେ ସେ ବଡ଼ ହେଲେ, ସେ ଅନ୍ୟମାନଙ୍କ ଦୃଷ୍ଟିକୋଣରୁ ନିଜକୁ ଦେଖିବାର ଅଭ୍ୟାସ ବିକଶିତ କଲେ। ଯଦି କେହି ତାଙ୍କ ପ୍ରିୟ ଜିନିଷକୁ ପସନ୍ଦ କରୁନଥିଲେ, ତେବେ ସେ ନିଜକୁ ସନ୍ଦେହ କରିବା ଆରମ୍ଭ କଲେ। ଏବେ ସେ ଏହି ଢାଞ୍ଚାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ। ସେ ନିଜକୁ କହିଲେ ଯେ ଏବେ ମୁଁ ମୋର ଖୁସି ଏବଂ ଆତ୍ମସମ୍ମାନ ପାଇଁ ଅନ୍ୟ କାହା ଉପରେ ନିର୍ଭର କରିବି ନାହିଁ। ତୁଷାର ଗୋଟିଏ ନୂତନ ଅଭ୍ୟାସ ବିକଶିତ କଲେ। ପ୍ରତିଦିନ ସକାଳେ ସେ ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ ଭଲ କଥା କହୁଥିଲେ। ପ୍ରଥମେ ପ୍ରଥମେ ଏହା ତାଙ୍କୁ ବହୁତ ଅଜବ ଲାଗିଲା। ତାଙ୍କ ମନରେ ଗୋଟିଏ ସ୍ୱର ଆସିଲା, "ମୁଁ କ'ଣ କରୁଛି? ଲୋକମାନେ କ'ଣ ଭାବିବେ?" କିନ୍ତୁ ତାପରେ ସେ ଭାବିଲେ ଯେ ଯଦି ଅନ୍ୟମାନଙ୍କ ପ୍ରଶଂସା ଶୁଣି ଖୁସି ପାଇପାରିବି, ତେବେ ନିଜ କଥା ଶୁଣି ମୁଁ କାହିଁକି ଖୁସି ପାଇବାକୁ ଚେଷ୍ଟା କରିବି ନାହିଁ? ଧୀରେ ଧୀରେ ଏହି ଅଭ୍ୟାସ ତାଙ୍କ ଜୀବନର ଗୋଟିଏ ଅଂଶ ହୋଇଗଲା। ସେ ନିଜକୁ କହିବା ଆରମ୍ଭ କଲେ, "ମୁଁ ସକ୍ଷମ, ମୁଁ ମୋ ଜୀବନର ନାୟକ, ମୁଁ ମୋର ପସନ୍ଦ ଏବଂ ନିଷ୍ପତ୍ତି ଉପରେ ବିଶ୍ୱାସ କରେ।" ପୂର୍ବରୁ ଏହି ଶବ୍ଦଗୁଡ଼ିକ କେବଳ ଶବ୍ଦ ଥିଲା, କିନ୍ତୁ ଧୀରେ ଧୀରେ ଏହା ତାଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ଲାଗିଲା। ଏବେ ଯଦି କେହି ତାଙ୍କର ପ୍ରଶଂସା କରନ୍ତି, ତେବେ ସେ ଖୁସି ହେବେ, କିନ୍ତୁ ଏହି ଖୁସି ସ୍ଥାୟୀ ହେବ, କ୍ଷଣସ୍ଥାୟୀ ନୁହେଁ। ଯଦି କେହି ତାଙ୍କୁ ସମାଲୋଚନା କରନ୍ତି, ତେବେ ସେ ଏହାକୁ ନିଜକୁ ଉନ୍ନତି କରିବାର ଆବଶ୍ୟକତା ଅଛି, ନିଜକୁ କମ୍ ଭାବିବାର କାରଣ ନୁହେଁ, ଏ ଭାବନାରେ ଦେଖୁଥିଲେ। ଥରେ ଅଫିସରେ ଜଣେ ସହକର୍ମୀ ମଜା କରି କହିଥିଲେ, "ଭାଇ, ତୁମେ କେତେବେଳେ ବହୁତ ଅଜବ ବ୍ୟବହାର କର।" ପୂର୍ବରୁ ଏପରି ଜିନିଷ ତୁଷାରଙ୍କୁ ବହୁତ ହଇରାଣ କରୁଥିଲା। ସେ ଭାବୁଥିଲେ, "ମୁଁ କ'ଣ ପ୍ରକୃତରେ ଅଜବ? ଲୋକମାନେ ମୋତେ ପସନ୍ଦ କରନ୍ତି ନାହିଁ?" ଏବଂ ତାପରେ ସେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। କିନ୍ତୁ ଏଥର ସେ ହସି ଉତ୍ତର ଦେଲେ, "ହୁଏତ ମୁଁ ଅଜବ ବ୍ୟବହାର କରୁଥିବି, କିନ୍ତୁ ଏବେ ମୁଁ ନିଜ ଉପରେ ଖୁସି।" ଏହି ପରିବର୍ତ୍ତନ ଯାଦୁ ପରି ଥିଲା। ସେ କେବଳ ସମାଲୋଚନା ଦ୍ୱାରା ପ୍ରଭାବିତ ନଥିଲେ, ବରଂ ଅନ୍ୟମାନେ ଯାହା କହୁଛନ୍ତି ତାକୁ ସେ ଅତ୍ୟଧିକ ଗଭୀରତାର ସହିତ ନେବା ମଧ୍ୟ ବନ୍ଦ କରିଦେଇଥିଲେ। ସେ ବୁଝିପାରିଥିଲେ ଯେ ଲୋକମାନେ ସେମାନଙ୍କ ବୁଝାମଣା ଏବଂ ଅଭିଜ୍ଞତା ଅନୁସାରେ ମତାମତ ଗଠନ କରନ୍ତି ଏବଂ ସେହି ଅନୁସାରେ ସେମାନେ ମତାମତ ଦିଅନ୍ତି। କିନ୍ତୁ ସମସ୍ତଙ୍କ ମତାମତକୁ ନିଜର ସତ୍ୟ ଭାବରେ ଗ୍ରହଣ କରିବା ମୋର ମୂର୍ଖତା ହେବ। ତୁଷାର ଏହା ମଧ୍ୟ ବୁଝିପାରିଥିଲେ ଯେ ସୋସିଆଲ ମିଡ଼ିଆରେ ଲାଇକ୍ ଏବଂ ମନ୍ତବ୍ୟ ପ୍ରକୃତ ଖୁସି ଦେଇପାରିବ ନାହିଁ। ପୂର୍ବରୁ ଯଦି ତାଙ୍କ ପୋଷ୍ଟ ଗୁଡ଼ିକୁ କମ୍ ଲାଇକ୍ ମିଳୁଥିଲା, ତେବେ ସେ ଭାବୁଥିଲେ ଯେ ହୁଏତ ସେ ଏତେ ଭଲ ଦେଖାଯାଉନାହାନ୍ତି କିମ୍ବା ଲୋକମାନେ ତାଙ୍କ କଥାରେ ଆଗ୍ରହୀ ନୁହନ୍ତି।
କିନ୍ତୁ ଏବେ ସେ ଜାଣିପାରିଲେ ଯେ ଏହି ଜିନିଷଗୁଡ଼ିକ ତାଙ୍କର ପ୍ରକୃତ ମୂଲ୍ୟ ନିର୍ଣ୍ଣୟ କରେ ନାହିଁ। ସୋସିଆଲ ମିଡିଆକୁ ତାଙ୍କ ଖୁସିର ଉତ୍ସ କରିବା ପରିବର୍ତ୍ତେ ସେ ଏହାକୁ ଗୋଟିଏ ଅଭିବ୍ୟକ୍ତି ଉପକରଣ ଭାବରେ ବ୍ୟବହାର କରିବା ଆରମ୍ଭ କଲେ। ଯଦି ତାଙ୍କୁ କିଛି ଲେଖିବାକୁ ପଡ଼େ, ତେବେ ସେ ଲେଖିବେ, କାରଣ ତାଙ୍କୁ ଏହା ପସନ୍ଦ ଆସିବ। ଲୋକମାନେ କ'ଣ ଭାବିବେ, ସେଥିପାଇଁ କିଛି ଯାଏ ଆସେ ନାହିଁ। ଯଦି ତାଙ୍କୁ ନିଜର ଗୋଟିଏ ଫଟୋ ପସନ୍ଦ ଆସିଲା, ତେବେ ସେ ଏହାକୁ ପୋଷ୍ଟ କରିବେ, କେହି ପସନ୍ଦ କରନ୍ତୁ କି ନ କରନ୍ତୁ। ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ଆସିଲା, ଯେତେବେଳେ ତୁଷାର କୌଣସି ପରିବର୍ତ୍ତନ ବିନା, କୌଣସି ବାହ୍ୟ ପ୍ରମାଣୀକରଣର ଆବଶ୍ୟକତା ବିନା ନିଜକୁ ଯେପରି ଥିଲେ ସେପରି ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ସେ ସବୁବେଳେ ଭାବୁଥିଲେ ଯେ ଯଦି ସେ ଟିକେ ବୁଦ୍ଧିମାନ, ଟିକେ ଅଧିକ ଫିଟ୍, ଟିକେ ଅଧିକ ମଜାଦାର ହୋଇଥାନ୍ତି, ତେବେ ଲୋକମାନେ ମୋତେ ଅଧିକ ପସନ୍ଦ କରିଥାନ୍ତେ। କିନ୍ତୁ ଏବେ ସେ ଅନୁଭବ କରିଛନ୍ତି ଯେ ପ୍ରକୃତ ଖୁସି ସେତେବେଳେ ମିଳିଥାଏ, ଯେତେବେଳେ ଆପଣ ନିଜକୁ ଯେପରି ଅଛନ୍ତି ସେପରି ଭାବରେ ଗ୍ରହଣ କରନ୍ତି। ବର୍ତ୍ତମାନ ଯେତେବେଳେ ସେ ଦର୍ପଣରେ ଦେଖନ୍ତି, ସେ ନିଜକୁ ଗୋଟିଏ ଅପୂର୍ଣ୍ଣ ବ୍ୟକ୍ତି ଭାବରେ ଦେଖିବା ପରିବର୍ତ୍ତେ ଗୋଟିଏ ସୁନ୍ଦର ଯାତ୍ରାର ଜଣେ ଯାତ୍ରୀ ଭାବରେ ଦେଖନ୍ତି। ସେ ବୁଝିଥିଲେ ଯେ ଅନ୍ୟମାନଙ୍କ ଅନୁମୋଦନ ଗୋଟିଏ ବୋନସ୍ ହୋଇପାରେ, କିନ୍ତୁ ଏହାର ଆବଶ୍ୟକତା ନାହିଁ। ତୁଷାର କେବେ ଭାବିନଥିଲେ ଯେ ଏକାକୀ ସମୟ ବିତାଇବା ତାଙ୍କର ସବୁଠାରୁ ବଡ଼ ଶକ୍ତି ହୋଇପାରେ। ପୂର୍ବରୁ ଯେତେବେଳେ ସେ ଏକାକୀ ଥିଲେ, ସେ ଅସ୍ଥିର ଅନୁଭବ କରୁଥିଲେ। ସେ ସର୍ବଦା ଅନୁଭବ କରୁଥିଲେ ଯେ ପ୍ରକୃତ ମଜା ବନ୍ଧୁମାନଙ୍କ ସହିତ ହସିବା ଏବଂ ମଜା କରିବାରେ ଅଛି, ପାର୍ଟିକୁ ଯିବାରେ କିମ୍ବା ସୋସିଆଲ ମିଡିଆରେ ଘଣ୍ଟା ଘଣ୍ଟା ବିତାଇବାରେ ଅଛି। କିନ୍ତୁ ଏବେ ସେ ଏକାକୀ ଏବଂ ଏକାକିତା ମଧ୍ୟରେ ପାର୍ଥକ୍ୟ ବୁଝିସାରିଛନ୍ତି। ସେ ତାଙ୍କର ଏକାକୀ ସମୟକୁ ନିଜର ସବୁଠାରୁ ବଡ଼ ସମ୍ପତ୍ତି କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଯେତେବେଳେ ଆପଣ ଅନ୍ୟମାନଙ୍କ ଉପସ୍ଥିତି ଉପରେ ଆପଣଙ୍କର ଖୁସି ନିର୍ଭର କରନ୍ତି, ଆପଣ ପ୍ରକୃତରେ ଆପଣଙ୍କର ଶକ୍ତି ହରାନ୍ତି। କିନ୍ତୁ ଯେତେବେଳେ ଆପଣ ନିଜ ସହିତ ସମୟ ବିତାଇବା ଶିଖନ୍ତି, ଆପଣ ଆପଣଙ୍କର ପ୍ରକୃତ ଶକ୍ତିକୁ ଚିହ୍ନିବେ। ତୁଷାର ମନେ ରଖିଛନ୍ତି ଯେ ପୂର୍ବରୁ ଯେତେବେଳେ ସେ ଏକା କୌଣସି ରେଷ୍ଟୁରାଣ୍ଟ କିମ୍ବା କାଫେକୁ ଯାଉଥିଲେ, ସେ ସର୍ବଦା ଅସ୍ୱସ୍ତିକର ଅନୁଭବ କରୁଥିଲେ। ତାଙ୍କୁ ଲାଗୁଥିଲା ଯେ ଲୋକମାନେ ତାଙ୍କୁ ଏପରି ଚାହିଁ ରହୁଛନ୍ତି, ଯେପରି କହୁଛନ୍ତି, "ହେ, ସେ ଏକା କାହିଁକି ବସିଛନ୍ତି?" ସେ ବାରମ୍ବାର ତାଙ୍କ ଫୋନ୍ ବାହାର କରି ଦେଖୁଥିଲେ, ଯାହାଦ୍ୱାରା ସେ ନିଜକୁ ବ୍ୟସ୍ତ ଦେଖାଇ ପାରିବେ। କିନ୍ତୁ ଏବେ ସେ ନିଜ ସହିତ ବଞ୍ଚିବା ଶିଖି ସାରିଥିବାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହି ଭୟକୁ ଶେଷ କରିବେ। ଗୋଟିଏ ଦିନ ସେ ତାଙ୍କର ପ୍ରିୟ ପୁସ୍ତକ ଉଠାଇଲେ, ତାଙ୍କ ୱାଲେଟ୍ ନେଇ କାହାକୁ ନିମନ୍ତ୍ରଣ ନ କରି ଏକା ଗୋଟିଏ କାଫେରେ ଗଲେ। ପ୍ରଥମ କିଛି ମିନିଟ୍ ପାଇଁ ସେ ଟିକେ ଅଜବ ଅନୁଭବ କଲେ, କିନ୍ତୁ ତାପରେ ସେ ତାଙ୍କ ପୁସ୍ତକ ଖୋଲି ପଢ଼ିବା ଆରମ୍ଭ କଲେ। ଧୀରେ ଧୀରେ ସେ ଅନୁଭବ କଲେ ଯେ କେହି ତାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଏହା କେବଳ ତାଙ୍କ ମନର ଗୋଟିଏ ଖେଳ ଥିଲା। ସେ ପୂର୍ବ ଅପେକ୍ଷା ଅଧିକ କଫି ଚାଖିଲେ। ଏବେ ସେ ଅନୁଭବ କଲେ ଯେ ଯେତେବେଳେ ଆପଣ ଅନ୍ୟମାନଙ୍କ ବିଷୟରେ ଚିନ୍ତା ନ କରି ନିଜ ସହିତ ସମୟ ବିତାଇବେ, ସେତେବେଳେ ଆପଣ ପ୍ରକୃତରେ ମୁକ୍ତ ହୋଇଯାଆନ୍ତି। ତୁଷାରଙ୍କ ପାଖରେ ପୂର୍ବ ଅପେକ୍ଷା ଅଧିକ ଖାଲି ସମୟ ଥିଲା ଏବଂ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହି ସମୟ ନଷ୍ଟ କରିବେ ନାହିଁ, ବରଂ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବେ। ସେ ନୂତନ ଜିନିଷ ଶିଖିବା ଆରମ୍ଭ କଲେ। କେତେବେଳେ ସେ ଗିଟାର ବଜାଇବାକୁ ଚେଷ୍ଟା କଲେ ଏବଂ କେତେବେଳେ ସେ ସ୍କେଚିଂ କଲେ। ସେ ଅନୁଭବ କଲେ ଯେ ଯେତେବେଳେ ଆପଣ ଏକା ଥାଆନ୍ତି, ଆପଣଙ୍କ ସୃଜନଶୀଳତା ଅନୁସନ୍ଧାନ କରିବାର ଗୋଟିଏ ମହାନ ସୁଯୋଗ ଥାଏ। ଗୋଟିଏ ଦିନ ସେ ତାଙ୍କର ପିଲାଦିନର ଲେଖିବା ଅଭ୍ୟାସକୁ ପୁନର୍ଜୀବିତ କଲେ। ଯେତେବେଳେ ସେ ଛୋଟ ଥିଲେ, ସେ କବିତା ଲେଖୁଥିଲେ, କିନ୍ତୁ ସମୟ ସହିତ ସେ ଏହି ଅଭ୍ୟାସ ହରାଇଲେ। ଏବେ ସେ ପୁଣି ଲେଖିବା ଆରମ୍ଭ କଲେ। ସେ ପ୍ରତିଦିନ ତାଙ୍କ ଡାଏରୀରେ ତାଙ୍କ ଚିନ୍ତାଧାରା ଲେଖୁଥିଲେ। କେତେବେଳେ ସେ କାହାଣୀ ମଧ୍ୟ ଲେଖୁଥିଲେ। ସେ ଅନୁଭବ କଲେ ଯେ ଲେଖା କେବଳ ତାଙ୍କ ଚିନ୍ତାଧାରା ସ୍ପଷ୍ଟ କରିବାରେ ସାହାଯ୍ୟ କରୁନଥିଲା, ବରଂ ଏହା ତାଙ୍କ ଅନ୍ତର୍ନିହିତ ଭାବନାକୁ ମଧ୍ୟ ବାହାର କରୁଥିଲା। ତୁଷାର ମନେ ରଖିଛନ୍ତି ଯେ ପୂର୍ବରୁ ଯେତେବେଳେ ସେ ଘରେ ଏକା ରହୁଥିଲେ, ସେ କବିତା ଲେଖୁଥିଲେ, ସେ ଟିଭି ଚାଲୁ କରୁଥିଲେ କିମ୍ବା ତାଙ୍କ ଫୋନରେ ରହୁଥିଲେ। ଏବେ ସେ ପ୍ରତିଦିନ ସକାଳେ ଉଠି କୌଣସି ସଙ୍ଗୀତ କିମ୍ବା ପଡ଼କାଷ୍ଟ ବିନା ବୁଲିବାକୁ ଯାଉଥିଲେ। ଏହା ତାଙ୍କର ମି ଟାଇମ୍, ମୋ ସମୟ ହୋଇଗଲା, ଯେଉଁଠାରେ ସେ ତାଙ୍କ ମନକୁ ସ୍ପଷ୍ଟ କରିପାରିବେ। ଗୋଟିଏ ଦିନ ତୁଷାର ଗୋଟିଏ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଗୋଟିଏ ସପ୍ତାହ ପାଇଁ ସୋସିଆଲ ମିଡିଆରୁ ଦୂରେଇ ରହିବେ। ପ୍ରଥମ ଦିନ ହିଁ ତାଙ୍କୁ ଅଜବ ଲାଗିଲା। ତାଙ୍କ ହାତ ବାରମ୍ବାର ଫୋନ୍ ଆଡ଼କୁ ଯାଉଥିଲା, କିନ୍ତୁ ସେ ନିଜକୁ ଅଟକାଇ ଦେଲେ। ଧୀରେ ଧୀରେ ସେ ଅନୁଭବ କଲେ ଯେ ଗଣମାଧ୍ୟମ ତାଙ୍କୁ ଅଜାଣତରେ ଅନ୍ୟମାନଙ୍କ ସହିତ ତୁଳନା କରିବାରେ ନିଶାଗ୍ରସ୍ତ କରିଦେଉଛି। ସେ ଏକାକୀ ବିତାଇବା ସମୟର ସବୁଠାରୁ ବଡ଼ ଲାଭ ହେଉଛି ଯେ ତୁଷାର ମନ ପୂର୍ବ ଅପେକ୍ଷା ସ୍ପଷ୍ଟ ହୋଇଯାଇଥିଲା। ପୂର୍ବରୁ ଯେତେବେଳେ ତାଙ୍କୁ କୌଣସି ବଡ଼ ନିଷ୍ପତ୍ତି ନେବାକୁ ପଡ଼ୁଥିଲା, ସେ ବନ୍ଧୁମାନଙ୍କ ମତାମତ ମାଗୁଥିଲେ, ପରିବାରଙ୍କ ଠାରୁ ପରାମର୍ଶ ନେଉଥିଲେ। ଏତିକି କରିବା ପରେ ମଧ୍ୟ ସେ ଦ୍ୱନ୍ଦ୍ୱରେ ରହୁଥିଲେ। କିନ୍ତୁ ଏବେ ଯେତେବେଳେ ସେ ନିଜ ସହିତ ସଂଯୋଗ ସ୍ଥାପନ କରିବା ଶିଖିଲେ, ସେ ନିଜର ଉତ୍ତର ପାଇବା ଆରମ୍ଭ କରିଥିଲେ। ସେ ଶିଖିଲେ ଯେ ଯେତେବେଳେ ଆମେ ଏକା ବସି ସଚ୍ଚୋଟ ଭାବରେ ନିଜ ସହିତ କଥା ହେଉ, ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ମିଳିବା ଆରମ୍ଭ ହୁଏ, କାରଣ ତାହା ଆମ ଭିତରେ ଥାଏ। ଏବେ ସେ କୌଣସି ଦ୍ୱିଧା ବିନା ନିଜ ନିଷ୍ପତ୍ତି ନେବା ଆରମ୍ଭ କଲେ। ସେ ଜାଣିଲେ ଯେ ତାଙ୍କୁ ନିଜ ଜୀବନର ନିୟନ୍ତ୍ରଣ ନିଜ ହାତରେ ନେବାକୁ ପଡ଼ିବ। ତୁଷାର ତାଙ୍କ ଜୀବନରେ ଅନେକ ଥର ଅନୁଭବ କରିଥିଲେ ଯେ ଲୋକମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପର୍ଯ୍ୟନ୍ତ ଗ୍ରହଣ କରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେ ସେମାନଙ୍କ ଇଚ୍ଛା ଅନୁଯାୟୀ ଆଚରଣ କରନ୍ତି ନାହିଁ। ପିଲାଦିନରୁ ତାଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ଭଲ ହେବା ପାଇଁ ଅନ୍ୟମାନଙ୍କୁ ଖୁସି ରଖିବା ଗୁରୁତ୍ୱପୂର୍ଣ୍ଣ। ସେ ସର୍ବଦା ଲୋକଙ୍କ ମତାମତ, ସେମାନଙ୍କର ଆଶା ଏବଂ ସେମାନଙ୍କ ସମାଲୋଚନା ଦ୍ୱାରା ପ୍ରଭାବିତ ହେଉଥିଲେ। ଯଦି କେହି ତାଙ୍କର ପ୍ରଶଂସା କରନ୍ତି, ତେବେ ସେ ଖୁସି ହୋଇଯାଆନ୍ତି। ଯଦି କେହି କିଛି ନକାରାତ୍ମକ କଥା କୁହନ୍ତି, ତେବେ ସେ ନିଜକୁ ମୂଲ୍ୟହୀନ ଭାବିବା ଆରମ୍ଭ କରନ୍ତି। କିନ୍ତୁ ଏବେ ଯେତେବେଳେ ସେ ଏକାକିତାକୁ ଗ୍ରହଣ କଲେ, ସେ ଅନୁଭବ କଲେ ଯେ ପ୍ରକୃତ ସମସ୍ୟା ବାହାରେ ନାହିଁ, ବରଂ ତାଙ୍କ ଭିତରେ ଅଛି। ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କଲେ। ସେ ଭାବିବାକୁ ଲାଗିଲେ ଯେ ଯେ ପର୍ଯ୍ୟନ୍ତ ସେ ନିଜକୁ ଭଲ ପାଆନ୍ତି ନାହିଁ, କୌଣସି ସମ୍ପର୍କ ତାଙ୍କୁ ପୂର୍ଣ୍ଣ ଅନୁଭବ କରାଇ ପାରିବ ନାହିଁ। ଗୋଟିଏ ଦିନ ତୁଷାର ଦର୍ପଣ ଆଗରେ ଠିଆ ହୋଇଥିଲେ। ସେ ନିଜକୁ ଭଲ ପାଇବାକୁ ଲାଗିଲେ। ପୂର୍ବରୁ ଯେତେବେଳେ ସେ ଦର୍ପଣରେ ନିଜକୁ ଦେଖୁଥିଲେ, ତାଙ୍କ ଆଖି ପ୍ରଥମେ ତାଙ୍କ ତ୍ରୁଟି ଗୁଡ଼ିକୁ ପୂର୍ବରୁ ଯେତେବେଳେ ସେ ଦର୍ପଣରେ ନିଜକୁ ଦେଖୁଥିଲେ, ତାଙ୍କ ଆଖି ପ୍ରଥମେ ତାଙ୍କ ତ୍ରୁଟି ଗୁଡ଼ିକୁ ଆଡ଼କୁ ଯାଉଥିଲା। ମୋର ନାକ ଟିକେ ବଡ଼ କାହିଁକି? ମୋର ଚର୍ମ କାହିଁକି ଚିକ୍କଣ ନୁହେଁ? ମୁଁ ଇଚ୍ଛା କରେ ମୁଁ ଟିକେ ଉଚ୍ଚ ହୋଇଥାନ୍ତି କି? କିନ୍ତୁ ଆଜି କିଛି ଭିନ୍ନ ଥିଲା। ସେ କୌଣସି ସମାଲୋଚନା ବିନା ପ୍ରଥମ ଥର ପାଇଁ ନିଜକୁ ଦେଖିଲେ। ସେ ହସି ହସି ଭାବିଲେ, ଏଇଟା ମୁଁ ଏବଂ ମୁଁ ଯେପରି ଅଛି ସେହିପରି ସମ୍ପୂର୍ଣ୍ଣ ଠିକ୍ ଅଛି। ସେ ଅନୁଭବ କଲେ ଯେ ସାରା ଜୀବନ ସେ ଅନ୍ୟମାନଙ୍କ ଠାରୁ ନିଜକୁ ଭିନ୍ନ ଭାବରେ ଗ୍ରହଣ କରିବାକୁ ଚେଷ୍ଟା କରି ଆସୁଥିଲେ। ସେ ସର୍ବଦା ଜଣେ ବାହାର ଲୋକଠାରୁ ଅନୁମୋଦନ ପାଇବାକୁ ଚେଷ୍ଟା କରୁଥିଲେ। ହୁଏତ ସେଥିପାଇଁ କେହି ତାଙ୍କୁ ପ୍ରଶଂସା କଲେ ତାଙ୍କୁ ଭଲ ଲାଗିଥିଲା ଏବଂ କେହି ତାଙ୍କୁ ସମାଲୋଚନା କଲେ ସେ ନିଜକୁ ଛୋଟ ଅନୁଭବ କରୁଥିଲେ। କିନ୍ତୁ ଏବେ ସେ ବୁଝିପାରିଲେ ଯେ ଆତ୍ମସ୍ୱୀକୃତି ବାହାରୁ ଆସେ ନାହିଁ, ବରଂ ଏହା ଭିତରୁ ଆସେ। ତୁଷାର ନିଜକୁ ବନ୍ଧୁ କରିବାକୁ ନିଷ୍ପତ୍ତି ନେଲେ। ସେ ଭାବିଲେ ଯେ ମୁଁ ସବୁବେଳେ ଅନ୍ୟମାନଙ୍କ ପ୍ରତି ଏତେ ଦୟାଳୁ କାହିଁକି, କିନ୍ତୁ ନିଜ ପ୍ରତି ଏତେ ଦୟାଳୁ ନୁହେଁ କାହିଁକି? ସେ ତାଙ୍କ ବନ୍ଧୁମାନଙ୍କୁ ସେମାନଙ୍କ ଛୋଟ ଛୋଟ ଦୋଷ ସତ୍ତ୍ୱେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ନିଜ କଥା ଆସେ, ସେ ସବୁବେଳେ କଠୋର ସମାଲୋଚକ ହେଉଥିଲେ। ଏବେ ସେ ଗୋଟିଏ ନୂତନ ନିୟମ ତିଆରି କଲେ। ଏବେ ସେ ନିଜ ପ୍ରତି ଯେପରି ବ୍ୟବହାର କରନ୍ତି, ସେପରି ବ୍ୟବହାର କରିବେ। ଯେତେବେଳେ ସେ ଭୁଲ କଲେ, ନିଜକୁ ଅଭିଶାପ ଦେବା ପରିବର୍ତ୍ତେ ସେ ନିଜକୁ କ୍ଷମା କରିବାକୁ ଶିଖିଲେ। ଯଦି କିଛି ଆଶା ଅନୁଯାୟୀ ନ ହୁଏ, ତେବେ ସେ ନିଜକୁ ସାନ୍ତ୍ୱନା ଦେଉଥିଲେ, ଯେପରି ସେ ଜଣେ ବନ୍ଧୁଙ୍କୁ ସାନ୍ତ୍ୱନା ଦେବେ। ସେ ନିଜକୁ ନିଃସର୍ତ୍ତ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ। ଏବେ ଯେତେବେଳେ ସେ ନିଜ ସହିତ କଥା ହେଉଥିଲେ, ତାଙ୍କର ସ୍ୱର ପୂର୍ବ ପରି କଠୋର ନଥିଲା, ବରଂ ଏହା ସ୍ନେହ ଏବଂ ଦୟାରେ ପରିପୂର୍ଣ୍ଣ ଥିଲା। ପୂର୍ବରୁ ତୁଷାର ପ୍ରତ୍ୟେକ ଛୋଟ ଛୋଟ କଥାରେ ଅନ୍ୟମାନଙ୍କ ମତାମତ ନେଉଥିଲେ। ଏହି ସାର୍ଟଟି ମୋତେ ଭଲ ଦେଖାଯାଏ କି? ମୁଁ ଏହା କରିପାରିବି କି? ଲୋକମାନେ କ'ଣ ଭାବିବେ? କିନ୍ତୁ ଏବେ ସେ ଅନୁଭବ କଲେ ଯେ ସେ ଅନ୍ୟମାନଙ୍କ ଅନୁସାରେ ତାଙ୍କ ଜୀବନ ବଞ୍ଚୁଛନ୍ତି। ସେ ନିଜକୁ ପଚାରିଲେ, ସମସ୍ତେ ମୋତେ ପସନ୍ଦ କରିବା କ'ଣ ପ୍ରକୃତରେ ଆବଶ୍ୟକ? ଅନ୍ୟମାନଙ୍କ ମତ ସର୍ବଦା ମୋର ଖୁସିର ମାପକାଠି ହେବା ଉଚିତ କି? ତୁଷାର ଏହି ମାନସିକ ଶୃଙ୍ଖଳା ଭାଙ୍ଗିବାକୁ ନିଷ୍ପତ୍ତି ନେଲେ। ଏବେ ସେ ତାଙ୍କ ଇଚ୍ଛା ଏବଂ ପସନ୍ଦକୁ ପ୍ରାଥମିକତା ଦେବା ଆରମ୍ଭ କଲେ। ଯଦି ତାଙ୍କୁ କିଛି ପସନ୍ଦ ଆସିଲା, ତେବେ ଲୋକମାନେ ଯାହା ଭାବିବେ ଭାବନ୍ତୁ, ମୋତେ କିଛି ଫରକ ପଡ଼ିବ ନାହିଁ। ମୋତେ ଯାହା ପସନ୍ଦ ଆସୁଛି ତାହା କରିବି। ଯଦି ତାଙ୍କୁ କୌଣସି ରଙ୍ଗ ପସନ୍ଦ ଆସିଲା, ତେବେ ସେ ତାହା ଟ୍ରେଣ୍ଡରେ ନଥିଲେ ମଧ୍ୟ ପିନ୍ଧିବେ। ସେ ଆଉ ଅନ୍ୟମାନଙ୍କ ଅନୁମୋଦନର ଦାସ ନଥିଲେ। ତୁଷାର ନିଜକୁ ବୁଝିବା ଏବଂ ଭଲ ପାଇବା ପାଇଁ ସମୟ ଦେବା ଆରମ୍ଭ କଲେ। ସେ ନିଜକୁ ମୂଲ୍ୟ ଦେବା ଶିଖିଲେ। ସେ ନିଜ ପାଇଁ ଛୋଟ ଛୋଟ ମୁହୂର୍ତ୍ତ ସୃଷ୍ଟି କଲେ। କେତେବେଳେ ସେ ଭଲ ଖାଦ୍ୟ ଖାଇ ନିଜକୁ ଖୁସି କରୁଥିଲେ, କେତେବେଳେ ସେ ଆରାମରେ ବସି ତାଙ୍କ ପ୍ରିୟ ପୁସ୍ତକ ପଢ଼ୁଥିଲେ, କେତେବେଳେ ସେ କୌଣସି କାରଣ ବିନା ପାର୍କକୁ ଯାଉଥିଲେ ଏବଂ ନିଜ ସହିତ ସମୟ ବିତାଉଥିଲେ। ସେ ଶିଖିଲେ ଯେ ନିଜ ପାଇଁ ସମୟ ବାହାର କରିବା ସ୍ୱାର୍ଥପରତା ନୁହେଁ, ବରଂ ଏହା ଗୋଟିଏ ଆତ୍ମପ୍ରେମର କାର୍ଯ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେତେବେଳେ ସେ ଦୁଃଖୀ କିମ୍ବା ଏକୁଟିଆ ଅନୁଭବ କରୁଥିଲେ, ସେ ଅନ୍ୟମାନଙ୍କଠାରୁ ଭାବପ୍ରବଣ ସମର୍ଥନ ଖୋଜୁଥିଲେ। କିନ୍ତୁ ଏବେ ସେ ଅନୁଭବ କରିଥିଲେ ଯେ ସବୁଠାରୁ ଶକ୍ତିଶାଳୀ ସମର୍ଥନ ନିଜେ ହେବା ଉଚିତ। ସେ ପ୍ରତିଦିନ ନିଜ ପାଇଁ ଗୋଟିଏ ଛୋଟ ପ୍ରଶଂସା ଲେଖିବା ଆରମ୍ଭ କରିଥିଲେ। କେତେବେଳେ ତାଙ୍କ କଠିନ ପରିଶ୍ରମର ପ୍ରଶଂସା କରୁଥିଲେ, କେତେବେଳେ ତାଙ୍କ ଧୈର୍ଯ୍ୟର ପ୍ରଶଂସା କରୁଥିଲେ। ଏହି ଛୋଟ ଛୋଟ କଥାଗୁଡ଼ିକ ଧୀରେ ଧୀରେ ତାଙ୍କର ଆତ୍ମସ୍ୱୀକୃତିକୁ ଦୃଢ଼ କରୁଥିଲା। ପୂର୍ବରୁ ତୁଷାର କିଛି ହାସଲ ନ କରିବା ପର୍ଯ୍ୟନ୍ତ ନିଜକୁ ଭଲ ପାଉନଥିଲେ। ସେ ଭାବୁଥିଲେ ଯେ ସେତେବେଳେ ସେ ସଫଳ ହୁଅନ୍ତି, ଯେତେବେଳେ ସେ ସମ୍ପୂର୍ଣ୍ଣ ଦେଖାଯିବା ଆରମ୍ଭ କରନ୍ତି। ଯେତେବେଳେ ଲୋକମାନେ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରନ୍ତି, ସେତେବେଳେ ହିଁ ସେ ନିଜକୁ ପସନ୍ଦ କରୁଥିଲେ। କିନ୍ତୁ ଏବେ ସେ ଶିଖିଛନ୍ତି ଯେ ନିଜକୁ ଭଲ ପାଇବା ପାଇଁ କୌଣସି ସର୍ତ୍ତର ଆବଶ୍ୟକତା ନାହିଁ। ସେ ଅନୁଭବ କରିଥିଲେ ଯେ ସେ ସଫଳ ହୁଅନ୍ତୁ କି ଅସଫଳ ହୁଅନ୍ତୁ, ସେ ସୁନ୍ଦର ଦେଖାଯାଆନ୍ତୁ କି ଅସୁନ୍ଦର ଦେଖାଯାଆନ୍ତୁ, ତାଙ୍କର ମୂଲ୍ୟ କେବଳ ତାଙ୍କ ସଫଳତା ଦ୍ୱାରା ନିର୍ଣ୍ଣୟ କରାଯାଏ ନାହିଁ। ତୁଷାର ପ୍ରତିଦିନ ସକାଳେ ଉଠି ଦର୍ପଣରେ ଦେଖନ୍ତି ଏବଂ ନିଃସର୍ତ୍ତ ଭାବରେ ନିଜକୁ କୁହନ୍ତି, "ମୁଁ ନିଜକୁ ଗ୍ରହଣ କରେ, ମୁଁ ନିଜକୁ ପସନ୍ଦ କରେ, ମୁଁ ନିଜକୁ ଭଲ ପାଏ।" ଏହା ଗୋଟିଏ ଛୋଟ ଅଭ୍ୟାସ ଥିଲା, କିନ୍ତୁ ଏହି ଅଭ୍ୟାସ ତାଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ଏବେ ସେ କୌଣସି ଭୟ ଏବଂ ସନ୍ଦେହ ବିନା ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ପ୍ରସ୍ତୁତ ଥିଲେ। ତୁଷାର ଗୋଟିଏ କାଫେକୁ ଯାଇ ନିଜ ଇଚ୍ଛାରେ ଜୀବନଯାପନ କରିବାକୁ ଲାଗିଲେ। ସେ ଗୋଟିଏ କୋଣରେ ବସିଥିଲେ। ତାଙ୍କ ସାମ୍ନାରେ ଗରମ କଫିର ଗୋଟିଏ କପ୍ ରଖାଯାଇଥିଲା। ଗୋଟିଏ ମୃଦୁ ଥଣ୍ଡା ପବନ ବହୁଥିଲା। ମୃଦୁ ଥଣ୍ଡା ପବନ ବହୁଥିଲା ଏବଂ ବାହାରେ ରାସ୍ତାରେ ଲୋକମାନେ ନିଜ ନିଜ ଦୁନିଆରେ ବୁଡ଼ି ରହୁଥିଲେ। କିଛି ବନ୍ଧୁ ହସୁଥିଲେ ଏବଂ ମଜାକ କରୁଥିଲେ। କିଛି ଦମ୍ପତି ପରସ୍ପର ମଧ୍ୟରେ ହଜି ଯାଉଥିଲେ ଏବଂ କିଛି ଲୋକ ସେମାନଙ୍କ ଫୋନରେ ବ୍ୟସ୍ତ ରହୁଥିଲେ। ପୂର୍ବରୁ ଯଦି ତୁଷାର ଏହି ପରିସ୍ଥିତିରେ ଥାନ୍ତେ, ତେବେ ସେ ଅସହଜ ଅନୁଭବ କରିଥାନ୍ତେ। ସେତେବେଳେ ସେ ଭାବୁଥିଲେ ଯେ ବାହାରେ ଏକା ବସିବା ଗୋଟିଏ ଅଜବ। ଲୋକମାନେ ତାଙ୍କୁ ଦେଖି ଭାବିବେ ଯେ ତାଙ୍କର କୌଣସି ବନ୍ଧୁ ନାହାନ୍ତି କିମ୍ବା ସେ ଦୁଃଖିତ ଦେଖାଯାଉଛି। କିନ୍ତୁ ଆଜି ଏହି ଏକାକିତା ତାଙ୍କୁ ଅଜବ ମନେ ହେଉନଥିଲା, ବରଂ ତାଙ୍କୁ ସାନ୍ତ୍ୱନା ଦେଉଥିଲା। ସେ ପ୍ରଥମ ଥର ପାଇଁ କୌଣସି ସାମାଜିକ ଚାପ ବିନା, କୌଣସି ପ୍ରଦର୍ଶନ ବିନା ଏକା ବସି ପ୍ରତ୍ୟେକ କଫିର ପ୍ରତ୍ୟେକ ଛୁଙ୍କୁ ଉପଭୋଗ କରୁଥିଲେ। ପୂର୍ବରୁ ତୁଷାର ଅନୁଭବ କରୁଥିଲେ ଯେ ଏକାକିତା ଅର୍ଥ ଦୁଃଖ, ଏକାକିତା ଅର୍ଥ ଶୂନ୍ୟତା। ତାଙ୍କୁ ପିଲାଦିନରୁ ଶିକ୍ଷା ଦିଆଯାଇଥିଲା ଯେ ଖୁସି ରହିବା ପାଇଁ ଲୋକଙ୍କ ଦ୍ୱାରା ଘେରି ରହିବା ଗୁରୁତ୍ୱପୂର୍ଣ୍ଣ। ବନ୍ଧୁମାନଙ୍କ ସହିତ ବାହାରକୁ ଯିବା, ପରିବାର ସହିତ ସମୟ ବିତାଇବା, ପ୍ରତ୍ୟେକ ପର୍ବପର୍ବାଣୀରେ ଭିଡ଼ରେ ଯୋଗ ଦେବା। ଆଗ ଯେତେବେଳେ ସେ ଏକା ରହୁଥିଲେ, ସେ ନିଜ ପାଇଁ ଦୁଃଖ ଅନୁଭବ କରୁଥିଲେ। ସେ ସୋସିଆଲ ମିଡ଼ିଆ ଖୋଲି ଅନ୍ୟମାନଙ୍କ ମଜାକର ଫଟୋ ଦେଖୁଥିଲେ। ସେ ସୋସିଆଲ ମିଡ଼ିଆ ଖୋଲି ଅନ୍ୟମାନଙ୍କ ମଜାଦାର ଫଟୋ ଦେଖୁଥିଲେ ଏବଂ ଭାବୁଥିଲେ, ମୁଁ ମଧ୍ୟ କାହା ସହିତ ଥାନ୍ତି କି? କିନ୍ତୁ ଯେତେବେଳେ ସେ The Art of Being Alone ପୁସ୍ତକ ପଢ଼ିଲେ, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଗଲା। ତୁଷାର ବୁଝିପାରିଲେ ଯେ ଏକୁଟିଆ ଏବଂ ଏକାକିତା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଯେତେବେଳେ ଆମେ ଚାହୁଁ ଯେ କେହି ଆମ ସହିତ ରୁହନ୍ତୁ, କିନ୍ତୁ ସେମାନେ ସେଠାରେ ନ ରୁହନ୍ତି, ସେତେବେଳେ ଏକାକିତା ଅନୁଭବ ହୁଏ। ଏହା ଗୋଟିଏ ଶୂନ୍ୟତା ଅନୁଭବ, ଯାହାକୁ ଆମେ ବାହାରୁ କାହା ସହିତ ପୂରଣ କରିବାକୁ ଚେଷ୍ଟା କରୁ। କିନ୍ତୁ ଏକାକିତା ଆମର ନିଜସ୍ୱ ପସନ୍ଦ। ଏହା ଏପରି ଗୋଟିଏ ପରିସ୍ଥିତି, ଯେତେବେଳେ ଆମେ ନିଜ ସହିତ ରହିବାକୁ ଚାହୁଁ, କୌଣସି ବାଧା ବିନା ଆମର ଚିନ୍ତାଧାରା ଶୁଣିବାକୁ ଚାହୁଁ। ଏକାକିତା ଗୋଟିଏ ବୋଝ ପରି ମନେ ହୁଏ, କିନ୍ତୁ ଯଦି ଆମେ ଏହାକୁ ଗ୍ରହଣ କରିବାକୁ ଶିଖିଥାଉ, ତେବେ ଏକାକିତା ଗୋଟିଏ ଆଶୀର୍ବାଦ ହୋଇପାରେ। ତୁଷାର ମନେ ପକାଇଲେ ଯେ ପୂର୍ବରୁ ଯେତେବେଳେ ସେ ଏକାକିତା ଅନୁଭବ କରୁଥିଲେ, ସେ ନିଜକୁ ବ୍ୟସ୍ତ ରଖିବା ପାଇଁ କିଛି କାମ କରୁଥିଲେ। ଫୋନରେ ସ୍କ୍ରଲ୍ କରୁଥିଲେ, ବନ୍ଧୁଙ୍କୁ ମେସେଜ କରୁଥିଲେ କିମ୍ବା ଜବରଦସ୍ତି କୌଣସି ସିନେମା ଦେଖୁଥିଲେ, ଯାହାଦ୍ୱାରା ସେ ତାଙ୍କ ଭାବନାରୁ ଦୂରେଇ ଯାଇପାରିବେ। କିନ୍ତୁ ଆଜି ସେ ନିଜକୁ ଏହି ଏକାକିତାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିବାକୁ ନିଜକୁ ସୁଯୋଗ ଦେଇଥିଲେ। ସେ ପରିବେଶକୁ ଶ୍ୱାସକ୍ରିୟା କରୁଥିଲେ, କଫିର ସୁଗନ୍ଧ ଅନୁଭବ କରୁଥିଲେ ଏବଂ କୌଣସି ବାହ୍ୟ ପ୍ରଭାବ ବିନା ତାଙ୍କ ଚିନ୍ତାଧାରା ପ୍ରବାହିତ ହେବାକୁ ସୁଯୋଗ ଦେଉଥିଲେ। ସେ ଦେଖିଲେ ଯେ ଗୋଟିଏ ଛୋଟ ଝିଅ ତା ମାଆର ହାତ ଧରି ହସୁଛି। ସେ କିଛି ସମୟ ପାଇଁ ଭାବିବାକୁ ଲାଗିଲେ ଯେ ପିଲାଦିନେ ଆମେ କେତେ ଆରାମଦାୟକ ଜୀବନ ବିତାଉଥିଲେ। ଆମେ କାହା ସହିତ ଅଛୁ କି ନାହିଁ, ତାହା ଆମ ପାଇଁ କିଛି ଫରକ ପଡ଼ୁନଥିଲା। ଆମେ ଆମର ଖେଳଣା ସହିତ ଖେଳୁଥିଲୁ।
ଆମର ସ୍ୱପ୍ନର ଦୁନିଆରେ ହଜି ଯାଉଥିଲୁ ଏବଂ ଖୁସି ପାଉଥିଲୁ। କିନ୍ତୁ ଆମେ ବଡ଼ ହେଲେ କାହିଁକି ଅନୁଭବ କରୁ ଯେ ଯଦି ଆମେ ଏକା ଅଛୁ, ତେବେ ଆମର ଖୁସି ଅପୂର୍ଣ୍ଣ ରହିଯାଏ? ତୁଷାର ଅନୁଭବ କଲେ ଯେ ପ୍ରକୃତ ଖୁସି ଅନ୍ୟମାନଙ୍କ ସହିତ ରହିବାରେ ନୁହେଁ, ବରଂ ନିଜ ସହିତ ସନ୍ତୁଷ୍ଟ ରହିବାରେ। ସେ ନିଜକୁ ପଚାରିଲେ, ମୁଁ ନିଜ ସହିତ କେତେ ସମୟ ବିତାଇ ପାରିବି? ମୁଁ କ'ଣ ନିଜକୁ ସେତିକି ପ୍ରେମ ଦିଏ, ଯେପରି ମୁଁ ଅନ୍ୟମାନଙ୍କୁ ପ୍ରେମ ଦେବାକୁ ଚେଷ୍ଟା କରେ? ଏହି ପ୍ରଶ୍ନଟି ଶୁଣିବାକୁ ଆପଣମାନଙ୍କୁ ସହଜ ଲାଗିପାରେ, କିନ୍ତୁ ଏହାର ଉତ୍ତର ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେ ଏବେ ନିଷ୍ପତ୍ତି ନେଇଥିଲେ ଯେ ସେମାନଙ୍କ ଠାରୁ ଦୌଡ଼ିବା ପରିବର୍ତ୍ତେ ତାଙ୍କ ଏକା ରହିବାର ମୁହୂର୍ତ୍ତଗୁଡ଼ିକୁ ଉପଭୋଗ କରିବେ। ସେ ନୂତନ ହବି ଗ୍ରହଣ କରିବା ଆରମ୍ଭ କଲେ। କେତେବେଳେ ସେ ସହରର ରାସ୍ତାରେ ଏକା ବୁଲିବେ, ନୂଆ କାଫେ ଚେଷ୍ଟା କରିବେ, ଘଣ୍ଟା ଘଣ୍ଟା ପାଠାଗାରରେ ବସିବେ ଏବଂ ପୁସ୍ତକ ପଢ଼ିବେ ଏବଂ କେତେବେଳେ ନିଜ ସହିତ କଥା ହେବେ। ସେ ନିଜକୁ ଅଧିକ ବୁଝିବାକୁ ଆରମ୍ଭ କଲେ। ସେ ତାଙ୍କ ଚିନ୍ତାଧାରା ଭଲ ଭାବରେ ଶୁଣିବାକୁ ଆରମ୍ଭ କଲେ। ପୂର୍ବରୁ ଯେଉଁ ଜିନିଷ ଗୁଡ଼ିକ ତାଙ୍କୁ ବିରକ୍ତିକର ଲାଗୁଥିଲା, ତାହା ଏବେ ତାଙ୍କୁ ଖୁସି ଦେଉଛି। ତୁଷାର ମଧ୍ୟ ଅନୁଭବ କଲେ ଯେ ଯେତେବେଳେ ସେ ନିଜ ସହିତ ଖୁସି ହେବା ଆରମ୍ଭ କଲେ, ତାଙ୍କ ସମ୍ପର୍କ ମଧ୍ୟ ଉନ୍ନତ ହେବା ଆରମ୍ଭ କଲା। ଏବେ ସେ ନିଜକୁ ଖୁସି କରିବା ପାଇଁ କାହା ଉପରେ ନିର୍ଭରଶୀଳ ନଥିଲେ। ଯେତେବେଳେ ସେ କାହାକୁ ଭେଟିଲେ କି ନ ଭେଟିଲେ ତାହା ଆବଶ୍ୟକତା ନୁହେଁ, ବରଂ ନିଜ ପସନ୍ଦର ସମ୍ପର୍କ ସବୁଠୁ ବଡ଼ ଥିଲା। ସେ ଆଉ କାହାକୁ ଏହି ଆଶାରେ ଭେଟୁ ନଥିଲେ ଯେ ସେମାନେ ତାଙ୍କର ଏକାକିତା ସମସ୍ୟାର ସମାଧାନ କରିବେ, ବରଂ ସେ ପ୍ରକୃତରେ ସେମାନଙ୍କ ସହିତ ସଂଯୋଗ ରହିବାକୁ ଚାହୁଁଥିଲେ। ଏହି ପରିବର୍ତ୍ତନ ତାଙ୍କ ଜୀବନରେ ଗୋଟିଏ ନୂତନ ଶକ୍ତି ଆଣିଲା। ସେ ନିଜକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏବେଠାରୁ ସେ ଏକା ରହିବାକୁ ଗୋଟିଏ ଅଭାବ ବୋଲି ଭାବିବେ ନାହିଁ, ବରଂ ଗୋଟିଏ ସୁନ୍ଦର ଅଭିଜ୍ଞତା ବୋଲି ଭାବିବେ। ଯେତେବେଳେ ସେ ଖାଲି ସମୟ ପାଇବେ, ସେ ଏହାକୁ ପୂରଣ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଏହାକୁ ନିଜ ସହିତ ବିତାଇବାର ସୁଯୋଗ ବୋଲି ବିବେଚନା କରିବେ। ସେ ଯେତେବେଳେ ନିଜ ସହିତ ଥିବେ, ପ୍ରତ୍ୟେକ ମୁହୂର୍ତ୍ତକୁ କୌଣସି ଚିନ୍ତା ବିନା, କୌଣସି ଲଜ୍ଜା ବିନା ବଞ୍ଚିବେ। ତୁଷାର କଫିର ଶେଷ ଛୁଙ୍କ ନେଇ ଗୋଟିଏ ଗଭୀର ନିଶ୍ୱାସ ନେଲେ। ସେ ଏବେ ପୂର୍ବ ଅପେକ୍ଷା ହାଲୁକା ଅନୁଭବ କରୁଥିଲେ। ବାହାରକୁ ଯିବା ସମୟରେ ସେ ହସି ହସି ନିଜକୁ କହିଲେ, ମୁଁ ଏକା ନୁହେଁ, ମୁଁ ନିଜ ସହିତ ଅଛି ଏବଂ ଏହା ହିଁ ସବୁଠାରୁ ବଡ଼ ସ୍ୱାଧୀନତା। ଗୋଟିଏ ସମୟ ଥିଲା ଯେତେବେଳେ କେହି ତାଙ୍କୁ ପ୍ରଶଂସା କଲେ ସେ ଖୁସି ହେଉଥିଲେ, କିନ୍ତୁ ଯଦି କେହି ତାଙ୍କୁ ଅଣଦେଖା କରନ୍ତି, ତେବେ ସେ ନିଜକୁ ମୂଲ୍ୟହୀନ ଭାବିବା ଆରମ୍ଭ କରନ୍ତି। ତାଙ୍କର ଆତ୍ମବିଶ୍ୱାସ ଲୋକମାନେ ତାଙ୍କ ବିଷୟରେ କ'ଣ ଭାବିବେ ତାହା ଉପରେ ସେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହୁଥିଲେ। କିନ୍ତୁ ଏବେ ସେ ଏହି ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ଥିଲେ। ଏବେ ସେ ଦୁନିଆର ମତାମତ ଆଧାରରେ ନୁହେଁ, ବରଂ ନିଜେ ନିଜର ପରିଚୟ ସ୍ଥିର କରିଥିଲେ। ଶେଷରେ ସେ ଏହି ଅମୂଲ୍ୟ ଶିକ୍ଷା ପାଇଥିଲେ ଯେ ବହୁତ କମ୍ ଲୋକ ବୁଝନ୍ତି ଯେ ନିଜକୁ ଗ୍ରହଣ କରିବା ହେଉଛି ପ୍ରକୃତ ସ୍ୱାଧୀନତା। ତାଙ୍କର ସକାଳ ପୂର୍ବ ପରି ନଥିଲା। ପୂର୍ବରୁ ଯେମିତି ସେ ଉଠିବା ମାତ୍ରେ ତାଙ୍କ ଫୋନ୍ ଯାଞ୍ଚ କରୁଥିଲେ, ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ଜୀବନକୁ ଦେଖୁଥିଲେ ଏବଂ ସେମାନଙ୍କ ସହିତ ନିଜକୁ ତୁଳନା କରୁଥିଲେ, କିନ୍ତୁ ଏବେ ସେ ନିଜ ଦିନ ନିଜ ସହିତ ଆରମ୍ଭ କରୁଥିଲେ। ମେଡିଟେସନ୍, ଧ୍ୟାନ କରୁଥିଲେ। ଆଜି ସେ କ'ଣ କରିବାକୁ ଚାହୁଁଛନ୍ତି ତାହା ତାଙ୍କ ଡାଏରୀରେ ଲେଖୁଥିଲେ ଏବଂ ନିଜକୁ ପଚାରୁଥିଲେ ଯେ ଆଜି ମୁଁ ନିଜ ପାଇଁ କ'ଣ କରିପାରିବି? ଏହି ଛୋଟ ପରିବର୍ତ୍ତନ ତାଙ୍କ ମାନସିକ ଶାନ୍ତି ପାଇଁ ଗୋଟିଏ ବୈପ୍ଳବିକ ପଦକ୍ଷେପ ଭାବେ ପ୍ରମାଣିତ ହୋଇଥିଲା। ସେ ଏବେ ନିଜକୁ ପ୍ରମାଣିତ କରିବାର ଦୌଡ଼ରୁ ନିଜକୁ ବାହାର କରିଦେଇଥିଲେ। ପୂର୍ବରୁ ସେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ଲୋକମାନେ ତାଙ୍କୁ ପସନ୍ଦ କରିବେ। କିନ୍ତୁ ଏବେ ସେ ଅନୁଭବ କଲେ ଯେ ଯେତେବେଳେ ସେ ନିଜକୁ ପସନ୍ଦ କରିବା ଆରମ୍ଭ କରନ୍ତି, ତାଙ୍କୁ ଅନ୍ୟମାନଙ୍କ ସ୍ୱୀକୃତିର ଆବଶ୍ୟକତା ନାହିଁ। ଦୁନିଆ ଆଖିରେ ସେମାନେ ଯେତେ ଛୋଟ ଦେଖାଯାଉଥିଲେ ମଧ୍ୟ ସେ ଏପରି କାମ କରିବା ଆରମ୍ଭ କଲେ ଯାହା ତାଙ୍କୁ ପ୍ରକୃତ ଖୁସି ଦେଉଥିଲା। ସେ ଲେଖିବା ଆରମ୍ଭ କଲେ, ନୂଆ ପୁସ୍ତକ ପଢ଼ିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ତାଙ୍କ ସୃଜନଶୀଳତାକୁ ସମୟ ଦେବା ଆରମ୍ଭ କଲେ। ତୁଷାର ଏବେ ବୁଝିପାରିଲେ ଯେ ଲୋକମାନେ ତାଙ୍କୁ ଯେପରି ଭାବନ୍ତି, ସେପରି ସେ ନିଜକୁ ଭାବନ୍ତି। ଯେତେବେଳେ ସେ ଅସମ୍ପୂର୍ଣ୍ଣ ଅନୁଭବ କରୁଥିଲେ, ସେତେବେଳେ ସେ ଏହା ମଧ୍ୟ ଅନୁଭବ କରୁଥିଲେ ଯେ ବିଶ୍ୱ ତାଙ୍କୁ ଅସମ୍ପୂର୍ଣ୍ଣ ବୋଲି ଭାବୁଛି। କିନ୍ତୁ ଯେତେବେଳେ ସେ ନିଜ ଭିତରେ ଥିବା ପୂର୍ଣ୍ଣତାକୁ ଚିହ୍ନି ପାରିଲେ, ସେ ଅନୁଭବ କଲେ ଯେ ତାଙ୍କୁ କୌଣସି ବାହ୍ୟ ପ୍ରମାଣର ଆବଶ୍ୟକତା ନାହିଁ। ଏହି ପରିବର୍ତ୍ତନ ତାଙ୍କ ବ୍ୟକ୍ତିତ୍ୱରେ ପ୍ରତିଫଳିତ ହେଲା। ଏବେ ଯେତେବେଳେ ସେ ଲୋକଙ୍କୁ ଭେଟିଲେ, ତାଙ୍କର କୌଣସି ଭିନ୍ନ ଆତ୍ମବିଶ୍ୱାସ ଆସିଲା। ଏବେ ଯେତେବେଳେ ସେ ଲୋକଙ୍କୁ ଭେଟିଲେ, ତାଙ୍କର ଗୋଟିଏ ଭିନ୍ନ ଆତ୍ମବିଶ୍ୱାସ ଆସିଲା। ଏପରି ଆତ୍ମବିଶ୍ୱାସ ଯାହା କୌଣସି ବାହ୍ୟ ପ୍ରଶଂସା ଉପରେ ନିର୍ଭର କରୁନଥିଲା। ଏବେ ଯେତେବେଳେ କେହି ତାଙ୍କୁ ଅଣଦେଖା କରୁଥିଲେ, ସେ ବିରକ୍ତ ହେଉନଥିଲେ। ସେ ଜାଣିଥିଲେ ଯେ ସମସ୍ତଙ୍କୁ ଖୁସି କରିବା ମୋର ଆବଶ୍ୟକତା ନାହିଁ। ସେ ପାରିଥିଲେ ଯେ ଦୁନିଆରେ ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବାରେ ଆମେ ନିଜକୁ ହରାଉ। ସେ ଏହି ଫାଶରୁ ନିଜକୁ ମୁକ୍ତ କରିଥିଲେ। ଏବେ ସେ କେବଳ ସେଇ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦେଉଥିଲେ, ଯାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେମିତି ତାଙ୍କ ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଆତ୍ମସମ୍ମାନ ଏବଂ ନିଜର ଖୁସି। ତୁଷାରଙ୍କ ଏହି ମାନସିକତାର ପ୍ରଭାବ ତାଙ୍କ ବୃତ୍ତିଗତ ଜୀବନରେ ମଧ୍ୟ ଦେଖାଯିବା ଆରମ୍ଭ କରିଥିଲା। ପୂର୍ବରୁ ସେ ତାଙ୍କ ବସ୍ଙ୍କ ପ୍ରଶଂସା ପାଇବା ପାଇଁ ଅଧିକ ସମୟ କାମ କରୁଥିଲେ। ସେ ପ୍ରତ୍ୟେକ ବୈଠକରେ ସର୍ବାଧିକ କହିବାକୁ ଚେଷ୍ଟା କରୁଥିଲେ ଏବଂ ସର୍ବଦା ଅନ୍ୟମାନଙ୍କ ଠାରୁ ଆଗରେ ରହିବା ପାଇଁ ଦୌଡ଼ରେ ରହୁଥିଲେ। କିନ୍ତୁ ଏବେ ସେ କାମକୁ ଆନନ୍ଦ ଭାବରେ ଗ୍ରହଣ କରିବା ଆରମ୍ଭ କଲେ। ସେ ସିଦ୍ଧତା ପଛରେ ଦୌଡ଼ିବା ବନ୍ଦ କରି ବିକାଶ ଉପରେ ଧ୍ୟାନ ଦେବା ଆରମ୍ଭ କଲେ। ଫଳସ୍ୱରୂପ ସେ ପୂର୍ବ ଅପେକ୍ଷା ଅଧିକ ଖୁସି ଏବଂ ସଫଳ ଥିଲେ, କାରଣ ଏବେ ସେ ବାହ୍ୟ ପ୍ରମାଣୀକରଣର ଚାପରୁ ମୁକ୍ତ ଥିଲେ। ସବୁଠାରୁ ସୁନ୍ଦର ପରିବର୍ତ୍ତନ ହେଲା, ତୁଷାର ଏବେ ନିଜକୁ ଭଲ ପାଇବା ଆରମ୍ଭ କରିଛନ୍ତି। ପୂର୍ବରୁ ସେ ନିଜର ତ୍ରୁଟିଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ସେ ସେଗୁଡ଼ିକୁ ଗ୍ରହଣ କରିବା ଶିଖିଗଲେ। ସେ ଶିଖିଲେ ଯେ ସିଦ୍ଧତା ଗୋଟିଏ ଭ୍ରମ। ପ୍ରତ୍ୟେକ ମଣିଷର କିଛି ନା କିଛି ନିଶ୍ଚୟ ଭୁଲ ରହୁଛି ଏବଂ ଏହା ହିଁ ଆମକୁ ଅନନ୍ୟ କରିଥାଏ। ଏବେ ସେ ନିଜ ସହିତ ଏପରି ବ୍ୟବହାର କଲେ, ଯେପରି ସେ ତାଙ୍କ ସବୁଠାରୁ ଭଲ ବନ୍ଧୁ ସହିତ ବ୍ୟବହାର କରନ୍ତି। ସେ ନିଜର ଭୁଲଗୁଡ଼ିକୁ କ୍ଷମା କରିବାକୁ ଶିଖିଲେ, ନିଜକୁ ସମୟ ଦେବାକୁ ଶିଖିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜେ ଯେପରି ଥିଲେ ସେହିପରି ନିଜକୁ ଗ୍ରହଣ କଲେ। ଗୋଟିଏ ସନ୍ଧ୍ୟାରେ ଯେତେବେଳେ ସେ ନିଜ ସହିତ ବସିଥିଲେ, କୋଉଠି? ତାଙ୍କ ପ୍ରିୟ କାଫେରେ, ସେ ତାଙ୍କର ଡାଏରୀ ଖୋଲି ଗୋଟିଏ ଧାଡ଼ି ଲେଖିଲେ, "ମୁଁ ଆଉ ଏକା ନୁହେଁ, କାରଣ ଏବେ ମୁଁ ନିଜ ସହିତ ଅଛି।" ଏହା ତାଙ୍କ ପାଇଁ କେବଳ ଗୋଟିଏ ବାକ୍ୟ ନଥିଲା, ବରଂ ଏହା ଥିଲା ଗୋଟିଏ ନୂତନ ଜୀବନର ଆରମ୍ଭ। ସେ ଏବେ ଏକା ରହିବାର କଳାର ପ୍ରକୃତ ଅର୍ଥ ବୁଝିପାରିଥିଲେ। ଏହି ପୁସ୍ତକ କେବଳ ଏକା ରହିବା ବିଷୟରେ ନୁହେଁ, ବରଂ ନିଜ ସହିତ ବଞ୍ଚିବାର କଳା ଥିଲା। ଏବେ ସେ ଭିଡ଼ କିମ୍ବା ଏକାକୀତାକୁ ଭୟ କରୁନଥିଲେ। ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିଲେ ଏବଂ ଏହା ପ୍ରକୃତ ସ୍ୱାଧୀନତା ଥିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।